କରୋନା ଆସିଲା, ମାନବ ସମାଜ ପାଇଁ କାଳ ସାଜିଲା। ଆଉ କରୋନା ଛଡ଼େଇ ନେଲା ଗରିବ ଲୋକଙ୍କର ପେଟର ଭୋକ। ଯେଉଁ ଗରିବ ବୁଲା ବିକାଳି ଦିନେ ନିଜର ପରିବାର ଚଳାଇବା ପାଇଁ ଗାଁ ଗାଁ ସାହି ସାହି ବୁଲି ନିଜର ସାମାନ ବିକ୍ରି କରି ପରିବାର ପ୍ରତିପୋଷଣ କରୁଥିଲା, ଆଜି ତାର ବେପାର ଠପ୍ ହୋଇଗଲା। ଆଉ ଏହାର ସିଧାସଳଖ ପ୍ରଭାବ ପଡ଼ିଲା ନିଜର ପରିବାର ପ୍ରତିପୋଷଣ ଉପରେ। ଏବେ ପରିବାର ଚଳିବା କଷ୍ଟକର ହୋଇପଡ଼ିଛି, ଆଉ ଦୁଇ ବେଳା ଦୁଇ ମୁଠା ଖାଇବା ମଧ୍ୟ କାଠିକର ପାଠ ହୋଇପଡ଼ିଛି। ଏପରି କିଛି ଦେଖିବାକୁ ମିଳିଛି ରେଶମ ସହରର ଜଣେ ମୁଢ଼ି ବିକାଳିଙ୍କ ପକ୍ଷେ। ମୁଢ଼ି ବିକାଳି ଜଣକ କହିଛନ୍ତି, ଆମେ ଗରିବ, କିନ୍ତୁ ପେଟ ପାଇଁ ଖଟି ଖାଇବା ଶିଖିଛୁ। ଆଉ ଲକଡାଉନ୍ ସମୟରେ ସରକାର ରାସନ ପାଇଁ କିଛି ଟଙ୍କା ଦେଇଛନ୍ତି ସତ, କିନ୍ତୁ ଘର ଚଳାଇବା ପାଇଁ ଏହା ସମ୍ପୂର୍ଣ୍ଣ ନୁହେଁ। ଏହି କାରଣରୁ ଆମେ ନିଜ ପୁରୁଣା ଜୀବନକୁ ଆପଣେଇଛୁ ଆଉ ପୂର୍ବ ଭଳି ସହରର ବିଭିନ୍ନ ସାହି ସାହି ବୁଲି ମୁଢ଼ି ପରିବା ବିକୁଛୁ। ସେଥିରୁ ଯାହା ବି ଲାଭ ମିଳେ, ସେଥିରୁ ଘର ପାଇଁ ଅତ୍ୟନ୍ତ ଆବଶ୍ୟକ ସାମଗ୍ରୀ କ୍ରୟ କରୁ। ଆଉ ଘରେ ଥିବା ଧାନ ଚାଉଳରୁ ମୁଢ଼ି ଏବଂ ଚାଉଳକୁ ଚୁନା କରି ବିଭିନ୍ନ ପ୍ରକାର ଖାର ସାମଗ୍ରୀ ମଧ୍ୟ ପ୍ରସ୍ତୁତ କରି ବିକିଥାଉ। ଆଉ ଲକଡାଉନ୍ ଚାଲିଛି, ଗାଡ଼ି ଚଳାଚଳ ବନ୍ଦ ଅଛି। ଆଉ ଏହି ସମୟରେ ଜିନିଷ ବିକ୍ରି କରି ସହରକୁ ଆସିବା ପାଇଁ ପ୍ରତିଦିନ 40ରୁ 50 କିଲୋମିଟର ଚାଲିବାକୁ ପଡ଼ୁଛି ବୋଲି କହିଛନ୍ତି ବ୍ୟବସାୟୀ ଜଣକ।
ଲକଡାଉନ୍ ଚାଲିଛି ଆଉ ଏତେ ଦୂର ଆମେ ଚାଲି ଚାଲିକିନା ଯାଉଛୁ, ଦୁଃଖ କଷ୍ଟ ପଡ଼ିକିନା ମୁଢ଼ି ବିକିକିନା ପିଲା କୁଟୁମ୍ବକୁ ବଞ୍ଚଉଛୁ। ଆଉ ସରକାର ତରଫରୁ ଆଉ ଦରକାର ହେଲେ ଆମେ ବଞ୍ଚୁଛୁ କି ବଞ୍ଚୁ ନହେଲେ।
ଖାଦ୍ୟ ସୁରକ୍ଷା ଆଇନ ଦ୍ୱାରା ସରକାର ଏମାନଙ୍କୁ ଚାଉଳ ଯୋଗାଇଛନ୍ତି ସତ, କିନ୍ତୁ ଘର ଚଳାଇବାକୁ ଅନ୍ୟ ସମସ୍ତ ସାମଗ୍ରୀ ପାଇଁ ପ୍ରତ୍ୟେକ ଦିନ ଚାଲି ଆସନ୍ତି ସହରକୁ। ଆଉ ନିଜ ଘରୁ ତିଆରି କରି ଆଣିଥିବା ମୁଢ଼ି, ଧୋବୁଚା, ମୁଆଁ ପରି ଖାଦ୍ୟ ସାମଗ୍ରୀ ବିକ୍ରି କରି ଯାହା ଲାଭ ପାଆନ୍ତି, ସେଥିରେ ନିଜର ଘର ଚଳାଇଥାନ୍ତି। ବ୍ରହ୍ମପୁରରୁ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟ ପ୍ରଭା ନ୍ୟୁଜ୍।